ମଙ୍ଗା ଭର୍ସେସ୍ ଗଙ୍ଗା। ଶାଶୁର ଦିଆଯାଇଥିବା କୁହୁକ ଘଣ୍ଟା ଲାଗି ଗଙ୍ଗାର ଯାହା ଅସୁବିଧା ହେଇଥିଲା ତାହା ମନେ ଅଛି ତ? ଯଦି ନାହିଁ, ତଳେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ମଜା ନିଅନ୍ତୁ। ଲୋଭୀ ବୋହୂ ଆଉ କୁହୁକ ଚାମଚ। ଶ୍ରାବଣ ମାସ ଗୋଟେ ଦିନ ସକାଳୁ ଉଠି ଗଙ୍ଗା ଗାଧେଇ ପୂଜାପାଠ କରୁଥିଲା। ତାକୁ ଦେଖି ମଙ୍ଗା କହିଲା, ଆରେ ବାଃ, ମୋ ବୋହୂ ତ ଏକଦମ ସୁଧୁରି ଗଲାଣି। ଏତେ ସକାଳୁ ଉଠି ଏମିତି ପୂଜା କରୁଛି, ଆଲୋ ସପନ ଦେଖୁନି ତ ମୁଁ? ଏତିକି ବେଳେ ଗଙ୍ଗା ଗରମ ଗରମ ଚା ଧରି ଶାଶୁ ଶ୍ୱଶୁର ସ୍ୱାମୀଙ୍କୁ ଦେଲା। ତେବେ ମଙ୍ଗା ତା ବୋହୂକୁ କହିଲା, ଶୁଣ ବୋହୂମା, ଆଜି ଲକ୍ଷ୍ମୀ ବ୍ରତ। ତୁ ଘରର ବୋହୂ ହେଇଥିବାରୁ ଆଜି ଘରର ସମ୍ପୂର୍ଣ୍ଣ ରୋଷେଇ ତତେ ହିଁ କରିବାକୁ ପଡ଼ିବ। ଏହା ଶୁଣି ଗଙ୍ଗା ଆଚମ୍ବିତ ହୋଇଗଲା। ସେ ତାର ମନେ ମନେ ଭାବିଲା, କଣ ଏ ଖାଇବା ମୁଁ ବନେଇବି? ଯଦି ତାଙ୍କୁ ଜଣାପଡ଼ିଗଲା ମତେ ଖାଇବା ବନେଇବା ଆସେନି, ଜଣା ନାହିଁ ସେମାନେ ମତେ କଣ କଣ ଶୁଣେଇବେ। ଠିକ୍ ଅଛି, ନିଶ୍ଚୟ ଶାଶୁମା। ଏହା କହି ସେ ଜଲ୍ଦି ଯାଇ ନିଜ ରୁମକୁ ପଳେଇଲା ଆଉ ୟୁଟ୍ୟୁବରେ ପ୍ରସାଦ ତିଆରି କରିବାର ପ୍ରଣାଳୀ ଖୋଜିଲା। ଏତିକି ବେଳେ ଚିନ୍ତିତ ଗଙ୍ଗାକୁ ଦେଖିକି ସେ ଜାଣିଗଲା ତାକୁ ରୋଷେଇ କରି ଆସେନି। ଟିକେ ହସିଲା ଆଉ ପୁରୁଣା ବାକ୍ସରୁ ଗୋଟିଏ ଚାମଚ ଆଣି ଗଙ୍ଗାକୁ ଦେଲା। ଶୁଣ ବୋହୂ, ଏଇଟା ହଉଛି କୁହୁକ ଚାମଚ। ଏହାକୁ କଡ଼େଇରେ ପୂରେଇ ଯାହା ବି ମାଗିବୁ ସେଇ ଖାଇବା ହେଇଯିବ। ଏଥିରେ ସବୁ ଖାଇବା ଚୁଟକିରେ ବନେଇ ପାରିବ। ମୁଁ ବାହାରକୁ ଯାଇ ସବୁ ସ୍ତ୍ରୀ ଲୋକଙ୍କୁ ସନ୍ଧ୍ୟାର କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ ଦେଇକି ଆସୁଛି। ଏତିକି କହି ଚାଲିଗଲା। ଗଙ୍ଗା ଚାମଚକୁ ଧରି ଆଶ୍ଚର୍ଯ୍ୟ ହେଇ ଦେଖି ରହିଲା ଆଉ ମାଗିବାକୁ ଭାବିଲା, କଣ ଏଇଟା ସତ? ଗୋଟେ ଥର ଦେଖିନିଏ। ଏହା କହି ଚାମଚକୁ କଡ଼େଇ ଭିତରେ ରଖିଲା ଆଉ କହିଲା, ପଲାଉ। ଆଉ ପଲଉ ହେଇଗଲା। ଏହା ଦେଖି ସେ ବହୁତ ଖୁସି ହେଇଗଲା। ଆହା, ସତରେ ବହୁତ ବଢ଼ିଆ ଅଛି। ଏହା କହି ଶାଶୁ କହିଥିବା ସବୁ ଖାଇବା ବନେଇଦେଲା। ତାପରେ କୁହୁକ ଚାମଚକୁ ନେଇ ଗୋଟିଏ ଉପାୟ ଆସିଲା। ଶାଶୁ ମାଙ୍କୁ ଏହାର ମହତ୍ଵ ଜଣା ନାହିଁ, ସେଥିପାଇଁ ସେ ଭଙ୍ଗା ବାକ୍ସରେ ରଖିଛନ୍ତି। ଏଥିରୁ ମୁଁ ବ୍ୟବସାୟ ଆରମ୍ଭ କରିବି ଆଉ ସମସ୍ତଙ୍କୁ ଜଣେଇଦେବି ମୁଁ କଣ ବୋଲି। କହିକି ସେ ଚାମଚକୁ ବଡ଼ ହାଣ୍ଡିରେ ରଖିଲା ଆଉ କହିଲା, 25 ଜଣଙ୍କ ପାଇଁ କ୍ଷୀରି। କହିବା କ୍ଷଣି କ୍ଷୀରି ହେଇଗଲା ଆଉ ତାକୁ ଘର ସାମ୍ନାରେ ବିକ୍ରି କରିବାକୁ ଲାଗିଲା। କ୍ଷୀରିର ବାସ୍ନାରୁ ଲୋକ କିଣିକି ଖାଇବାକୁ ଲାଗିଲେ। କ୍ଷୀରିର ପ୍ରଶଂସା ହେଲା ଆଉ ବହୁତ ଲୋକ ଆସିବାକୁ ଲାଗିଲେ। ବହୁତ ଖୁସି ହେଲା। ବିକ୍ରି ହେଲା ପରେ କିଛି କ୍ଷୀରି ବଞ୍ଚିଗଲା, କିନ୍ତୁ ଲୋକ ବହୁତ ଥିଲେ। ହାଏ, ଏବେ କଣ କରିବି? ବହୁତ ଲୋକ ଜମା ହେଇଗଲେଣି। ଏବେ ଭିତରକୁ ଯାଇ ଏଇ ଜାଗାରେ କ୍ଷୀରି ଭର୍ତ୍ତି କରି ଆଣିବି। ସେ ଭିତରକୁ ଗଲା, ସେ ଜାଗାରେ ଚାମଚ ରଖିଲା ଆଉ କହିଲା, କ୍ଷୀରି। କିନ୍ତୁ କ୍ଷୀରି ଆସିଲା ନାହିଁ। ଦ୍ୱିତୀୟ ଥର କହିଲା, ସେତେବେଳେ ବି କ୍ଷୀରି ଆସିଲାନି। ଏବେ ଚିନ୍ତା ହେବାକୁ ଲାଗିଲା। ଇଏ କଣ, ଏଇଟା କାମ କାହିଁକି କରୁନି? କଣ ହେଇଗଲା ଆକୁ? ଓହୋ, ଲୋକ ବି ବହୁତ ଅଛନ୍ତି। ଯଦି ତାଙ୍କୁ ଜଣା ପଡ଼ିଗଲା କ୍ଷୀରି ସରିଯାଇଛି ତ ଟଙ୍କା ଆସିବନି। ଏବେ ମୁଁ କେମିତି ବୁଦ୍ଧି ଲଗେଇବି? ଆହା! କହିକି ସେଇ ହାଣ୍ଡିରେ 25 ଲୋକଙ୍କ ପାଇଁ ପାଣି ପକାଇଲା, କିନ୍ତୁ ସେଥିରେ ଚିନି ଜାଗାରେ ଲୁଣ ଆଉ କିଛି ଜିନିଷ ପକାଇଲା ଆଉ ତାକୁ ବିକ୍ରି କରିବାକୁ ଲାଗିଲା। ଯିଏ ବି ସେ କ୍ଷୀରି ଖାଇଲା ତାଙ୍କର ବାନ୍ତି ହେବାକୁ ଲାଗିଲା। ଏଥିପାଇଁ ଲୋକ ଗଙ୍ଗା ସହିତ ଲଢ଼ିବାକୁ ଲାଗିଲେ। ସେତେବେଳେ ଶାଶୁ ଆସିଲା ଆଉ ତାକୁ ସବୁ ବୁଝା ପଡ଼ିଗଲା। ଶାଶୁକୁ ଦେଖିକି ଡରିକି ସେ କହିଲା, ସେ ମୁଁ ଶାଶୁମା। ପ୍ରଥମେ ତାଙ୍କ ପଇସା ଫେରେଇ ଦେ। ଶାଶୁମା କହିଲା। ପଇସା ଫେରେଇବା ପରେ ସେଇ ଚାମଚ ଗୋଟିଏ ଦିନରେ ଗୋଟିଏ ଥର ହିଁ ରାନ୍ଧିପାରିବ। ଏଇ କଥା ମୁଁ କହିବା ଭୁଲି ଯାଇଥିଲି।
ଏହା ଶୁଣି ଗଙ୍ଗା ପୁଣି ଥରେ ଆଶ୍ଚର୍ଯ୍ୟ ହେଇଗଲା ଆଉ ମନରେ ଭାବିଲା, ଆଉ ଏ କଥା ଏବେ ବତଉଛି। ଆଶା କରିବା ଦରକାର, କିନ୍ତୁ ଲୋଭ ନୁହେଁ। କାଲିରୁ ତୁ ଖାଇବା ରାନ୍ଧିବା ଶିଖିବୁ ଆଉ ନିଜେ ହିଁ ବନେଇବୁ। କହିକି ଚାମଚ ନେଇକି ଶାଶୁ ଭିତରକୁ ପଳେଇଲା। କଣ ମୁଁ ଖାଇବା ବନେଇବି? ବନେଇବି, ନିଶ୍ଚୟ ବନେଇବି, ସେ ମନରେ ଭାବିଲା ଆଉ ଭିତରକୁ ଚାଲିଗଲା। ଆମକୁ ଭରସା ଅଛି ଏ ଏପିସୋଡ ବି ଆପଣଙ୍କୁ ବହୁତ ହସେଇଥିବ। ତ ଡେରି କ'ଣ ପାଇଁ, ବଜାଅ ଘଣ୍ଟି ଆଉ କର ସବସ୍କ୍ରାଇବ୍। ଆପଣ ମଙ୍ଗାର ଫ୍ୟାନ୍ ନା ଗଙ୍ଗାର, ନିଶ୍ଚୟ କହିବେ। ଆଉ ଏମିତି ମଜାଦାର ଭିଡ଼ିଓ ପାଇଁ ଦେଖନ୍ତୁ କାକା ଟିଭି। ଗୋଟିଏ ଦିନ ସକାଳୁ ସକାଳୁ ମଙ୍ଗା ଘର ଆଗରେ ଗୋଟିଏ ବଡ଼ କାର ଆସି ଅଟକିଗଲା। ଶାଶୁ ଆଉ ବୋହୂ ସେ ଗାଡ଼ି ଆଡ଼କୁ ଅନେଇବାକୁ ଲାଗିଲେ। ହଁ, ଆମ ଘରକୁ କିଏ ଆସିଲା? ହାଇ, ଏତେ ବଡ଼ କାର! କହିକି ଦୁଇ ଜଣ ସେଇ କାର ଆଡ଼କୁ ଦେଖିବାକୁ ଲାଗିଲେ। ସେଥିରୁ ଗୋଟିଏ ସ୍ତ୍ରୀ ଲୋକ ଦାମିକିଆ ଶାଢ଼ୀ ପିନ୍ଧି, କଳା ଚଷମା ପିନ୍ଧି ବହୁତ ଷ୍ଟାଇଲରେ ଚାଲି ଚାଲି ତାଙ୍କ ଘର ଆଗକୁ ଆସିଲା। ମଙ୍ଗା ତାକୁ ଦେଖିଲା ଆଉ ଆକାଶ ଆଡ଼କୁ ଦେଖିଲା। ବର୍ଷା ହେବା ପରି ଜଣା ପଡୁଥିଲା। ମଲା, ଖରା ନଥାଇ କଳା ଚଷମା ଲଗାଉଥିବା ପାଗେଳି ନିଶ୍ଚୟ ମୋ ଘରେ ଥିବା ପାଗଳ ଲୋକଙ୍କୁ ହିଁ ଦେଖା କରିବାକୁ ଆସିଥିବ, ସେ ମନରେ ଭାବିଲା। ଶୁଣୁ ବୋହୂ, ଲାଗୁଛି ତମ ଗାଁରୁ କିଏ ଆସିଛି ବୋଧେ ଆଉ। ହଁ, ଏଇ ବୁଢ଼ୀର ତ ରକ୍ତରେ ହିଁ ଖେଞ୍ଚା ମାରିବା ଗୁଣ ଅଛି। କିଏ ଦରକାର ଆପଣଙ୍କୁ? ଖଙ୍ଗା, ମୁଁ ତମର ଛୁଆବେଳର ସାଙ୍ଗ କମଲା। ଏମିତି ଜଲ୍ଦି ଭୁଲିଗଲୁ ତୁ ମତେ? ଚଷମା ବାହାର କରି ସେ ସ୍ତ୍ରୀ ଲୋକଟି କହିଲା, କମଳା, ତୁ କେତେ ବଦଳି ଯାଇଛୁ। ଆଗରୁ ତ ଚଟ ଥିବା ଚୁଟି ଆଉ ଛୋଟ ନାକ ଥିଲା, ଏବେ ତ ଦାମିକିଆ କାର, ଡ୍ରାଇଭର, ଦାମିକିଆ ଶାଢ଼ୀ, ଲଟେରୀ ଲାଗିଯାଇଛି କି ତୋର? କହିକି ସେ ତା ସାଙ୍ଗକୁ ତା ପାଖକୁ ଟାଣିଲା। ଶାଶୁମା, ଇଏ ମୋ ଛୁଆବେଳର ସାଙ୍ଗ। ଛୁଆବେଳରେ ତ ବୋକି ଥିଲା, ଏବେ ଦେଖ କଣ ହେଇଯାଇଛି ସେ। ଆଚ୍ଛା ଆଚ୍ଛା, ଆଉ ଏପଟେ କେମିତି ଆସିବାର ହେଲା ଝିଅ? ସେଇ କଥା କଣ କି, ମୋର ବାହାଘର ଫିକ୍ସ ହେଇଯାଇଛି ତ କାର୍ଡ ଦେବାକୁ ଆସିଥିଲି। ଆଉ ଏମିତିରେ ବି ମୁଁ ଆଉ ବୋକି ନୁହେଁ। ମୋର କାର୍ଡ ଦେଖିଛ, ଇମ୍ପୋର୍ଟେଡ୍, ଦୁବାଇରୁ ମଗେଇଛନ୍ତି ମୋର ଉଡ୍ ବି ହଜବେଣ୍ଡ। ଡ୍ରାଇଭର ବି ରଖିଛି। ମୋ ଗାଁରେ ମୁଁ ଆଉ ମୋ ସ୍ୱାମୀ ସବୁଠୁ ଅଧିକ ପଇସାବାଲା ବଡ଼ଲୋକ। ଆଚ୍ଛା ଶୁଣ, ତୁ କାର୍ କିଣିଛୁ ନା ନାହିଁ? ଓହୋ, ଆରେ ମୁଁ ହିଁ ପାଗଳ। ଯଦି ତୁ କାର୍ କିଣି ଦେଇଥାନ୍ତୁ ତାହେଲେ ଏତେ ଛୋଟ ଘରେ କାହିଁକି ରହିଥାନ୍ତୁ? ଏନିୱେ, ତୁ ଚିନ୍ତା କରନା, ମୁଁ ମୋର ନିଜର କାର୍ ପଠେଇଦେବି। ତୁ ସେଥିରେ ଆରାମରେ ବସି ଏସିରେ ଆସିବୁ।